ସ୍ତମ୍ଭ ସ୍ଥାପନ। ବ୍ରଜରାଜନଗର ଚାନ୍ଦନିମାଲ ଗ୍ରାମର ମହାଶିବରାତ୍ରି ଜାଗରଯାତ୍ରାର ଅବସରରେ ଆସନ୍ତା ମାର୍ଚ୍ଚ ୭ ତାରିଖରୁ ୧୧ ତାରିଖ ମଧ୍ୟରେ ଧନୁଯାତ୍ରା ଅନୁଷ୍ଠିତ ହେବ। ତେବେ ଧନୁଯାତ୍ରାର ଶୁଭାରମ୍ଭ ପାଇଁ ଆଜି ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ଆଜି ସକାଳୁ ଉମାଶଙ୍କର ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିବା ପରେ ଗ୍ରାମଦେବୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରେ ପୂଜକ ପ୍ରତାପ ପ୍ରଧାନ ପୂଜାର୍ଚ୍ଚନା କରିବା ପରେ ହନୁମାନ ଓ ଶିବ ମନ୍ଦିରରେ ନେଉତା ବରଣ କରାଯାଇ ଦୁଇଟି ଧ୍ବଜାକୁ ସ୍ଥାପନ କରାଯାଇଥିଲା। ଅନ୍ୟପଟେ ଧନୁଯାତ୍ରା ପାଇଁ ରୂପାନ୍ତରିତ ହୋଇଥିବା ମଥୁରା ନଗରୀରେ ପଣ୍ଡିତ ଅଭିଷେକ ମହାପାତ୍ର, କର୍ତ୍ତା ରୋମାଞ୍ଚ ରୋହିଦାସ ଓ ଗୋପପୁରରେ କର୍ତ୍ତା ଗୁରୁଚରଣ ରୋହିଦାସ, ପଣ୍ଡିତ ଦେବାଶିଷ ମହାପାତ୍ର ପୂଜାର୍ଚ୍ଚନା କରିଥିଲେ। ଆଜିର ଏହି ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ଓ ଶୋଭାଯାତ୍ରାରେ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
୧୯/୨/୨୦୨୪ ଧନୁଯାତ୍ରାର ଆଜକା ଶୁଭସ୍ତମ୍ଭ ଗାଢ଼ଲୁ। ଆମେ ସକାଳେ ୮ଟା ବଜେ ବାହାରିଲୁ ଉମାଶଙ୍କର ମନ୍ଦିରନୁ, ଆମର୍ ଗ୍ରାମଦେବୀ ଠାନ୍କେ ଗଲୁ। ସେନେ ଆମେ ପହଞ୍ଚିଲୁ ଗ୍ରାମଦେବୀ ମନ୍ଦିର ଠାନ୍କେ। ଆମେ ସେନେ ପୂଜା ଅର୍ଚ୍ଚନା କଲୁ ଆଉ ଆଶୀର୍ବାଦ ନେଇକିରି ଆମେ ଆସିଲୁ ଆମର୍ ଗୋପପୁର। ଆଉ ସବୁ ମନ୍ଦିର ମାନକେ, ହନୁମାନ ମନ୍ଦିର, ଶିବ ମନ୍ଦିର ସବୁକନେ ଆମେ ଆଶୀର୍ବାଦ ନେଲୁ। ଆସିକିରି ଗୋପପୁରନେ ପୂଜା କଲୁ। ତାପରେ ଆମର୍ ମଥୁରାପୁରନେ ଏ ଶୁଭସ୍ତମ୍ଭ ଗାଢ଼ଲୁ, ଗୋପପୁରନେ ଶୁଭସ୍ତମ୍ଭ ଗାଢ଼ଲୁ। ଆଉ ସମସ୍ତେ ଆମେ ଆଶୀର୍ବାଦ ଭିକ୍ଷା ନେଇକରି ଆଉ ଧନୁଯାତ୍ରା ଯେନ୍ତା ଭଲସେ ହେବା, ସେ ହିସାବରେ ଆମେ ଭଗବାନକେ ଆଶୀର୍ବାଦ ନେଲୁ। ନମସ୍କାର।
ବାସିନ୍ଦା ଚନ୍ଦ୍ଲିମାଲ, ଆଉ ମୁଇଁ ଗୋପୁରର କର୍ତ୍ତା। ଆଉ ମୋତେ ବହୁତ ଖୁସି ଲାଗୁଛେ, ଆଜ୍ ଝଣ୍ଡା ଗାଡ଼ଲୁ ଆମେ ଏନେ ଆଜ୍। ସମସ୍ତେ ଆସିବେ ଯାତ୍ରା ଦେଖବାର୍ ଲାଗି, ଧନୁଯାତ୍ରା। ମୁଇଁ ଅନୁରୋଧ ଜୁହାର କରିକି କହୁଛେଁ ତୁମକୁ, ସବେ ଆସିବେ।